ମୋତେ ଖୁସି ଲାଗିଲା ଯେଉଁ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଆଜି ଉପସ୍ଥିତ ଥିଲେ, ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ବିଭିନ୍ନ ସେମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଦେଖି ନିଶ୍ଚିତ ଭାବରେ ଆଜିର ସମାଜରେ ଯୁବକମାନଙ୍କର ଭୂମିକା ଏକାନ୍ତ ଆବଶ୍ୟକ। ଯଦି ଯୁବକ ଯୁବତୀ ଯଦି ମାନେ ଏକଜୁଟ ହୁଅନ୍ତି ବା ସଂଗଠନ ହେଇକରି ଯଦି ସମାଜ ପାଇଁ ଯଦି କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଗାଁ ଉନ୍ନତି ହେବା ସହିତ ଆମର ଓଡ଼ିଶା ଉନ୍ନତି ହେବ ଏବଂ ଓଡ଼ିଶା ଉନ୍ନତି ହେବା ସହିତ ଦେଶ ଉନ୍ନତି ହେବ। ସେମାନଙ୍କର ଭୂମିକା ନିହାତି ଆବଶ୍ୟକ। ନା, ଏବେ ତ ନୂଆ ଓ ଗୋଟେ ଏଇଟା ଗୋଟେ କାର୍ଯ୍ୟ, ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଯେଉଁ ବିଗତ ସରକାର ଯେଉଁ ଥିଲେ, ବିଜେଡ଼ି ସରକାର, 24 ବର୍ଷିଆ ସରକାର ଗୋଟେ, ସେମାନେ ଗୋଟେ ଇଲେକ୍ସନ୍ ଆଖି ଆଗରେ ରଖି, ଇଲେକ୍ସନ୍ ଯେତେବେଳେ ପହଞ୍ଚିବ, ଇଲେକ୍ସନ୍ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଯୋଜନା ତିଆରି କରନ୍ତି। ଆଉ ଯେଉଁ ନୂଆ ଓ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଦେଖିଛନ୍ତି, ନୂଆ କାର୍ଯ୍ୟକ୍ରମ କ'ଣ? କଲେଜରେ ଯାଇ ନାଚ କରିବା, କଲେଜରେ ଯାଇ ଅଶ୍ଳୀଳ ନୃତ୍ୟ କରିବା ଏବଂ ଆପଣ ଶୁଣିଥିବେ ଡାଲେମା ଡାଲେମା ପାମ୍ପଡ଼ ପାମ୍ପଡ଼। ଏଇଟା ମାନେ ଏ ଯେଉଁ କାର୍ଯ୍ୟକ୍ରମ, ଏଇଟା କ'ଣ କାର୍ଯ୍ୟକ୍ରମ? ନୂଆ କାର୍ଯ୍ୟକ୍ରମ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ନେଇକରି, ସେମାନଙ୍କର କୌଣସି ଉଦ୍ଦେଶ୍ୟ ନେଇକରି ଏଇଟା ନଥିଲା। ଏଇଟା ଇଲେକ୍ସନକୁ ଆଖି ଆଗରେ ରଖିକରି ଏସବୁ କାର୍ଯ୍ୟକ୍ରମ ଯେଉଁ କରାଯାଇଥିଲା, କେମିତି ଛାତ୍ରଛାତ୍ରୀମାନଙ୍କର, ଯେଉଁମାନଙ୍କର 18 ବର୍ଷ ପ୍ଲସ୍ ହେଇଗଲାଣି, ସେଇ ଯେଉଁ ଯୁବକ ଯୁବତୀମାନଙ୍କ କେମିତି ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭୋଟ କେମିତି ହାତେଇବେ, ସେ ଉଦ୍ଦେଶ୍ୟ ନେଇକରି ସେଇଟା କରାଯାଇଥିଲା।
ପଇସା ଦିଆଯାଉଥିଲା, ପିଲାମାନେ ଫିଲ୍ମ ଯାଉଥିଲେ।
ସେଟା ଆଉ ଭାଇ କୁହନ୍ତୁ ନାହିଁ। ଯେତେବେଳେ ଯେଉଁ ସେଇ ସମୟରେ ଯେଉଁ ନୂଆ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେଇ ସମୟରେ ପିଲାମାନଙ୍କୁ 9,000, 10,000 ଯେଉଁ ଯେତେବେଳେ ମିଳିଲା, ଯେଉଁ ମାଲକାନଗିରି କଥା ମୁଁ କହିବି, ଆମ ଅଞ୍ଚଳର କଥା କହିବି, ସେଇ ଗୋଟେ କେତେ ଦିନ ପୁରା ସେଇ ଅଞ୍ଚଳର ମଦ ଭାଟି ଆଉ ରହିଲା ନାହିଁ, ସବୁ ମଦ ଭାଟି ଆଉ ରହିଲା ନାହିଁ। ଯେଉଁ ନବୀନ ପଟ୍ଟନାୟକ ତ ଗାଁ ଗାଁକୁ ମଦ ଦୋକାନ ଯେଉଁ କରିଦେଇଥିଲେ, ଶ୍ରୀଯୁକ୍ତ ମାନ୍ୟବର ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ଗାଁ ଗାଁକୁ ମଦ ଦୋକାନ, ସହର ସହରକୁ ଯେଉଁ କରିଛନ୍ତି, ହେଲେ ସେ ସେତେବେଳେ ଖାଲି ଆମର କଲେଜ ଛାତ୍ରଛାତ୍ରୀମାନେ ଖାଲି ମଦ ଦୋକାନ ସବୁ ଖାଲି ହେଇଗଲା।
ପଇସା ନବୀନଙ୍କ ପାଣ୍ଠିକି ଯାଇଛି।
ଯାଇଛି। ଆଉ
ନବୀନଙ୍କ ପଇସା ଏପଟେ ବାଣ୍ଟୁଥିଲେ, ସେପଟେ ମଦ ବାଟି ପଟେ ଆଦାୟ କରୁଥିଲେ।
ସେପଟେ ଆଦାୟ କରୁଥିଲେ। ଇଆଡ଼େ ନେବେ, ଇଆଡ଼େ ଦେବେ, ଇଆଡ଼େ ନେବେ, ତାଙ୍କର କାର୍ଯ୍ୟକ୍ରମ ତ ସେୟା।
କଂଗ୍ରେସ ଏବେ ଦେଖିବା, କଂଗ୍ରେସର ପିସିସି ସଭାପତି ନେଇ ଏବେ ପୁଣି ଚର୍ଚ୍ଚା ଲାଗି ରହିଛି। କେବେ
ନାଇଁ, ପିସିସି ତ ଏପର୍ଯ୍ୟନ୍ତ ପିସିସି ଆମର ସବୁ କମିଟି ଭାଙ୍ଗି ଯାଇଛି। ଆଉ ଏ ଅଳ୍ପ କିଛି ଦିନ ତଳେ ଆମର ଏଆଇସିସିର ସଦସ୍ୟ ମାନେ ଯେଉଁ ଆମର ଓଡ଼ିଶା ପ୍ରଭାରୀ ଯେଉଁ ଅଛନ୍ତି ଆମର ଅଜୟ କୁମାରଜୀ ଆସିଥିଲେ। ଆଉ ଆମେ ମଧ୍ୟ 14 ଜଣ ବିଧାୟକ ସେଠି ଉପସ୍ଥିତ ଥିଲୁ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଷ୍ଟିୟରିଂ କମିଟିର ସମସ୍ତ ସଦସ୍ୟ ଥିଲେ। ଆଉ ସେଠି ମଧ୍ୟ ଆଲୋଚନା ହେଇଛି। ଅଳ୍ପ ଦିନ ଭିତରେ ଆମର ପିସିସି ଚୟନ ହେଇଯିବ ନିଶ୍ଚିତ ଭାବରେ। ପିସିସି ସଭାପତିଙ୍କୁ ନେଇକରି ଆମେ ଓଡ଼ିଶାକୁ ସଂଗଠନ, କଂଗ୍ରେସ କମିଟିକୁ ଆମେ ସଂଗଠନ କରିବୁ। ନାଇଁ, ଦେଖନ୍ତୁ, ଯଦି ସେମାନେ ସଂଗଠନ ପ୍ରତି ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ସଂଗଠନଟା ମଜବୁତ ହେଇପାରିବ। ନାଇଁ, ଏଇଟା ତ ପିସିସି ଗଠନ ହେଇନାହିଁ ତ, ଗଠନ ହେଲା ପରେ ଜଣାପଡ଼ିବ।
2029ରେ କଂଗ୍ରେସ ଅଣ୍ଟା ଭିଡ଼ିବ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆମେ ଯେଉଁ ଗଲାଥର ଆମ 9 ଜଣ ବିଧାୟକ ଥିଲେ, ପୁଣି 2024 ବେଳକୁ ଆମର 9ରୁ 14 ଆସିଲୁ। ଆମେ ପୁଣି 14 ଜଣ ମିଶିକରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଓଡ଼ିଶାର ପ୍ରତ୍ୟେକ 30ଟି ଜିଲ୍ଲାକୁ ଆମେ ଗସ୍ତ କରିବୁ ଆଉ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମିଶି ସେଇ ଜିଲ୍ଲାରେ କେମିତି, ପ୍ରତ୍ୟେକ ଜିଲ୍ଲାରେ କେମିତି କଂଗ୍ରେସ ସଂଗଠନଟାକୁ ମଜବୁତ କରାଯାଇପାରିବ, ଆମେ ସମସ୍ତେ ଏକଜୁଟ ହେଇଛୁ ଆଉ ସମସ୍ତେ ମିଶିକରି ଏ କଂଗ୍ରେସ ସଂଗଠନକୁ ମଜବୁତ କରିବୁ।